ଏବେ ଯାଏଁ ଆମ ସୁମୁ ଶୋଇଛନ୍ତି। ମମି ଗାଧୁଆ ପାଧୁଆ ସାରିକି ମୋବାଇଲ ଦେଖୁଛନ୍ତି। ପୁତ୍ରମଣି ତ କରିଛନ୍ତି ଅବସ୍ଥା ମୋର। ଆସନ୍ତୁ ଦେଖିବା ବାଡ଼ିପଟେ କୋଉ କୋଉ ଗଛ ଅଛି।
କି ଟେଷ୍ଟ ଥାଏ।
ଇଏ ସିଙ୍ଗଡ଼ା, ବରା, ଆଳୁଚପ। ଏଇଟା ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୋର ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ମୋର ଗାଧୁଆ ପାଧୁଆ ସରିଯାଇଛି। ଆଜି ସକାଳୁ ଦିଦିଙ୍କୁ ନେଇକି ଜେଆର୍ଏମ୍ ଆଉ ଭାଇନା ବି ଆସିଥିଲେ। ସେମାନେ ଯାଇଛନ୍ତି ହସ୍ପିଟାଲ ଏମ୍ସ ଭୁବନେଶ୍ୱର। ତ ତାଙ୍କର ଆକ୍ଚୁଆଲି ଦିଦିଙ୍କର ଟିକେ ପ୍ରୋବ୍ଲେମ୍ ଅଛି କି ତାଙ୍କର ନାକରେ ମାଂସ ବଢ଼ୁଛି, ତ ସେଇଟା ଅପରେସନ୍ ହେବ। ତ ବହୁତ ମାସେ ହେଲାଣି ଡକ୍ଟରଙ୍କୁ ଦେଖା ହେଉଛି ଆଉ ମେଡ଼ିସିନ ବି ଦେଇଥିଲେ, ସେ ଖାଉଥିଲେ। ତ ଆଜି ପୁଣି ଚେକଅପ୍ରେ ଯାଇଛନ୍ତି। ତ ଦେଖାଉ, ଭଗବାନଙ୍କ ଦୟାରୁ କ୍ଲିଅର୍ ହେଇଯାଉ। ମମି ବି ଗାଧୁଆ ପାଧୁଆ ସାରିଲେଣି, ନନା ଫୁଲ ତୋଳୁଛନ୍ତି ଆଉ ସୋମୁ ଶୋଇଛନ୍ତି ଆଉ ବେବି ବି ଶୋଇଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଏଠି ଏବେ ଯାଏଁ ଆମ ସୁମୁ ଶୋଇଛନ୍ତି, ଜମା ଉଠୁନାହାନ୍ତି। ମମି ପାଟି କରିକି ଗଲେଣି, ତଥାପି ଆମର ସୋମୁ ଭାଇ ଉଠୁନାହାନ୍ତି। ସୋମୁ, 10ଟା ବାଜିବ। ଜାଣିଛ ତ? ଉଠୁନ, ଉଠିକି ଖାଇବ ବ୍ରସ୍ କରିଦେଇକି।
ତୁ ପରା ଆଉ ସାଙ୍ଗସାଥିରେ ଚୁଟି କାଟି ଯିବୁ ବୋଲି କହୁଥିଲୁ।
ଉଠ।
କାଟିବା ପାଇଁ କାଲି କାଲି ଯିବି ଶୋଇବା।
କାଲି ପା ଶନିବାର, କାଲି କାଟିବନି?
ପରଦିନ ଯିବି, ଶୋଇବି।
ମମି ଗାଧୁଆ ପାଧୁଆ ସାରିକି ମୋବାଇଲ ଦେଖୁଛନ୍ତି। ଆଉ ବେବି ବି ତାର ଶୋଇଛି। କାଲି ରାତି 10:30 ନାଇଁ, 11ଟା ବେଳଠୁ ଶୋଇଛି ଯେ ଶୋଇଛି କନଷ୍ଟାଣ୍ଟ। ମଝିରେ ଟିକେ ଟିକେ ଉଠୁଛି, ପାଣି ଟିକେ ପିଇ ଦେଇକି ପୁଣି ଶୋଇପଡ଼ୁଛି। 10ଟା ବାଜିଲାଣି ଆସିକି, ସିଏ ବି ଉଠିବାର ନାହିଁ। ତ ଏଠି ମମିଙ୍କ ପାଇଁ ପରଟା ଆଉ ଭଜା ଥୋଇଛି। ବେବି ଉଠିକି ବ୍ରସ୍ କରିଦେଇକି ବସି ପଡ଼ିକି ତାର ଆଳୁ ଭଜା ଖାଇଦେଉଛି। ହାଇ କରିଦେ। କି ହଜ। ସୋମୁକୁ ଆମର କହି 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 10:30 ବେଳକୁ ଦାନ୍ତ ଘଷୁଛନ୍ତି ନା?
ପୁଣି ଶୋଇ।
ପୁଣି ଶୋଇପଡ଼ିବ, ଖାଇବନି କିଛି? କଣ ପାଇଁ? ମୁଁ ପା ଇପି କରୁଛି। ଏଠି ସୋମୁଙ୍କର ହଉଛି ଇପି ରେଡି। ସୋମୁ, ଚଲ ଚଲ, ମୁଁ ସବୁ ଭିଡ଼ିଓରେ ରଖୁଛି, ତମ ବାବା ଯେମିତି ଦେଖିବେ ତମେ କେମିତି ହଇରାଣ କରୁଛ। ଚଲ, ତମ ବାବା ମାମା ସବୁ ଦେଖିବେ। ଶୁଣୁନ କଥା, ଶୀଘ୍ର ଶୀଘ୍ର ଖାଅ। କଣ ଖାଉଥିଲୁ?
ହାଇ କରିଦେଲୁ।
ନାଇଁ, ସେ କଣ ଖାଉଛି କହିଦଉ। କଣ ଖାଉଥିଲୁ ବେବି? କକ। ମତେ ଟିକେ ଦବୁ?
ନା।
ସୋମୁକୁ ଦବୁ? ଦେ ସୋମୁକୁ, ଦେଖିଆ ଦେଖିଆ। ସୋମୁକୁ ଦେଲୁ, ପାଟିରେ ପୁରେଇ ଦେଲା। ଯା, ଅଇଁଠା କେମିତି ସୋମୁ ଖାଇବ? ଇସ୍ ଇସ୍, ଅଇଁଠା କରିଦେଲା। ତାପରେ ଖା ଖା। ସେ କି ଚାଲାକ ଦେଖୁଛ ତ, ଅଇଁଠା ତାର ଖାଇବନି ତମେ।
ଖାଇଦେବି।
କେତେ ବଡଟେ ଦଉଥିଲୁ ବାବା।
ଖେଳି।
5ଟା ବାଜିଗଲାଣି। ତ ଏବେ ଚା ଚାଲିଛି, ଚା ଫୁଟିଲାଣି। ଆମେ ଚା ପିଉଛନ୍ତି। ଇଭିନିଂ ଟାଇମ୍, ଟି ଟାଇମ୍। ଏତେ ଭଲ ଭଲ ହଉଛି ଖାଲି I high. କ୍ୟାମେରାକୁ ଦେଖିଲେ ଖାଲି ହାଇ। ମୋ ପାଖେ ସୋମୁ ବସିଛନ୍ତି, ସେ ବି କ୍ୟାମେରା ଦେଖିଲେ ଖାଲି ଦୌଡ଼ି ଆସୁଛନ୍ତି। କ୍ୟାମେରା ଆଗରେ କହିଦେବେ ହାଇ ଫ୍ରେଣ୍ଡସ୍। ତ ଯେଉଁ ମାରିଥିଲା ଏଟା ପୁରା ଘା ହେଇଯାଇଛି, ଭାରି କଷ୍ଟ ହେଉଛି ମୋତେ। ଦିଟା ଖାଇଯାଉଛି, ମୋତେ କିଛି ଖାଇବାକୁ କି ଚା ଫା ପିଇଲା ବେଳକୁ ବହୁତ ହି ପେନ୍ ହେଉଛି। କ'ଣ କରିବା, ପୁତ୍ରମଣି ତ କରିଛନ୍ତି ଅବସ୍ଥା ମୋର। ସନ୍ଧ୍ୟା ଆସିକି 5:30 ହେଇଗଲାଣି। ଆଉ ବେବି ଆଉ ମମି ଯାଇଛନ୍ତି ବାହାରକୁ ବୁଲିବାକୁ। ସୋମୁ ଯାଇଛନ୍ତି, ନନା ତାଙ୍କୁ ସୋମୁ ନେଇକି ଯାଇଛନ୍ତି ଚୁଟି କାଟିବା ପାଇଁ। ଆଉ ମୋ ଭଉଣୀ ରିଙ୍କି, ବୋଉ, ତାର ଶ୍ୱଶୁର, ତା ହଜବେଣ୍ଡ ଆଉ ମୋ ମାମୁଁ ଝିଅ ଚୁମୁନିନି, ସେମାନେ ସବୁ ଯାଇଛନ୍ତି ବି ଭୁବନେଶ୍ୱର ଆଜି। ଆକ୍ଚୁଆଲି ଆମ ରିଙ୍କିର ମାନେ ଗ୍ୟାସ୍ ହେଇଛି କି କ'ଣ ହେଇଛି କିଛି ନାହିଁ, ପୁରା ମଙ୍ଗଳବାରଠୁ ବହୁତ ପେନ୍ ହେଉଛି, ଛାତି ପେନ୍ ହେଉଛି। ତାପରେ ପୁରା ମାନେ ଇଞ୍ଜେକ୍ସନ୍, ଗ୍ୟାସ୍ର ଇଞ୍ଜେକ୍ସନ୍ ପୁରା 5ଟା ଲେଖେ ପ୍ରାୟ ଲାଗିଯାଉଛି, 4ଟା 5ଟା ସାଲାଇନ୍ ଫାଲାଇନ୍ ଲାଗୁଛି, ପୁଣି ଆସୁଛି, ପୁଣି ମାନେ କିଛି ବି କେତେ ଟାଇମ୍ ଯାଉଛି, ପୁଣି ପେନ୍ ହେଉଛି। ଏମିତି ଖାଲି ହସ୍ପିଟାଲ ଲଗାତାର ତାର ଯିବା ଆସିବା ଚାଲିଛି। ତ ମୁଁ ଆକ୍ଚୁଆଲି ତା ପାଖରେ ବୁଧବାରଠୁ ଥିଲି। ମୁଁ କାଲି ଗୁରୁବାର ରାତିରେ ହିଁ ଆସିଲି ଘରକୁ। ତାପରେ ଆଜି ସେମାନେ ସବୁ ଯାଇଛନ୍ତି। ଇଣ୍ଡୋସ୍କୋପି ହେଲା, ଏକ୍ସରେ ହେଲା।
ଆଉ ECG ହେଲା ତ କିଛି ବି ବାହାରିଲାନି, ସେ ଗ୍ୟାଷ୍ଟ୍ରିକ୍ ହିଁ। ତ ଗ୍ୟାସ୍ରେ ବି ଏତେ ପେନ୍ ହେବାଟା, ମାନେ 3 ଦିନ କାଳ ଏତେ ଇଞ୍ଜେକ୍ସନ୍ ନେଇକି ତାର କେମିତି କମୁନି, ସେଥିପାଇଁ ଆମେ ସବୁ ଟିକେ ଟେନସନ୍ ଅଛୁ। ତ ଆକ୍ଚୁଆଲି ତା ପେନ୍ ବି ଦେଖି ହେଉନି, ଏତେ ଜୋରେ ପେନ୍ ହେଉଛି, ଯିଏ ବି ଦେଖିବ ସିଏ ବି କାନ୍ଦିବ। ତ ଭଗବାନ ତାକୁ ବହୁତ ଶୀଘ୍ର ଭଲ କରିଦିଅନ୍ତୁ, ତା ପେନ୍ ଆଉ ଆକ୍ଚୁଆଲି ଦେଖାଯାଉନି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ଆମ ଘରେ କେଉଁ କେଉଁ ଗଛ ସବୁ ଅଛି ବାଡ଼ି ପଟେ ଆଉ ଫ୍ରଣ୍ଟରେ। ଏସବୁ ଆଗ ମୁଁ ଦେଖେଇବି ଫ୍ରଣ୍ଟ ପଟେ, ତାପରେ ଦେଖେଇବି ବାଡ଼ି ପଟେ କେଉଁ କେଉଁ ଗଛ ଅଛି। ତ ଏଇଟା ହେଉଛି ତରାଟ ଗଛ। ଏଥିରେ ଏବେ ଫୁଲ କମେ ଫୁଟୁନି, ଏମିତି ଅଳ୍ପ ଫୁଟୁଛି। ସେଇଟା ଦେଖନ୍ତୁ ତରାଟ ଫୁଲ। ଏଥିରେ ବି ଗୋଟେ ଅଛି ଏଇଟା। ତ ଏଥିରେ ବି ଏତେ ଫୁଲ ଇଏ ହେଉନି। ତାପରେ ତାକୁ ଲାଗିକି ଆମର ଆକ୍ଚୁଆଲି ଗୋଟେ ସେଇ ତରାଟ ଗଛକୁ ଏଇଟା ଗୋଟେ ଲେମ୍ବୁ ଗଛ ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ଲେମ୍ବୁ ହେଉଛି ସେଥିରେ। ତାପରେ ତରାଟ ଫୁଲ ଗଛରେ ବି ଦେଖନ୍ତୁ କାନ୍ଧିଆ ଭଳିଆ ପୁରା ଲେମ୍ବୁଟା ହେଇଛି। ତ ଏଇଟା ହେଉଛି ଲେମ୍ବୁ ଅଛି। ଅନ୍ନପୂର୍ଣ୍ଣା ଗଛ ଦେଖନ୍ତୁ କେତେ ଗୁଡ଼ିଏ ଗଛ ହେଇଛି, 1, 2, 3, 4, 5, କେତେ ଗୁଡ଼ିଏ ଅନ୍ନପୂର୍ଣ୍ଣା ଗଛ ହେଇଛି। ଲେମ୍ବୁ ଗଛକୁ ଲାଗିକି ହେଇଛି ଆମ୍ବ ଗଛ। ଏଇ ବର୍ଷ ଏଥିରେ ମାନେ ଆମ୍ବ ହେଇଥିଲା, ଗୋଟେ ଆମ୍ବ ପୁରା ଲାଷ୍ଟ ଯାଏ ପାଚିବା ଯାଏ ରହିଲା, ତାପରେ ସବୁତକ ବାକି ଝଡ଼ି ଯାଇଥିଲା। ଠିକ୍ କଟକୀ ଧନିଆ, ଯେଉଁଟାକି ବର୍ଷ ସାରା ଏମିତି ରହେ। ତ ଏଇଟା ଆମର ପୁରା ଏମିତି ଜଙ୍ଗଲ ଭଳିଆ ବି ହେଇଯାଇଛି, ଚାରିଆଡ଼େ ହେଇଛି ସେଇ କଟକୀ ଧନିଆ। ଏଇଟା ସବୁ ବର୍ଷ ସାରା ଏଇ ଧନିଆ ପତ୍ର, ଆଉ ବହୁତ ବାସ୍ନା ତାର ଏଇଟା ଫୁଲ। ତ ଏଇଠି ତା ପାଖକୁ ଲାଗି ଖାଲି ତୁଳସୀ ଗଛ। ଆମର ଆକ୍ଚୁଆଲି ତୁଳସୀ ଗଛ ପୁରା ଜଙ୍ଗଲ ବି ହେଇଥିଲା। ତ ଏଇଠି ଗୋଟେ ଛୋଟିଆ ଅମୃତଭଣ୍ଡା ଗଛ ବି ଉଠିଛି। ତାପରେ ଏଇସବୁ ହେଉଛି ଆମର ଆମ୍ବ କଷିଆ ଅଦା, ମେଞ୍ଚେ ଥରେ ଅଣା ହେଇଥିଲା, ମୁଁ ତାକୁ ପୋତି ଦେଇଥିଲି। ତ ଇଏ ପୁରା ତାପରେ ମାନେ ଯେତେ ବାହାର କଲେ ବି ପ୍ରତିବର୍ଷ ମନକୁ ମନକୁ ସେଇ ଜାଗାରେ ଉଠି ଯାଉଛି। ତ ଏଇଠି ଗୋଟେ ଅମୃତଭଣ୍ଡା ଗଛ ଉଠିକି ମନକୁ ସେତେ ବଡ଼ଟା ହେଇଗଲାଣି। ଆଉ ତା ଭିତରେ ଆମର ଲୁଚି ଯାଉଛି ଏଇଟା ଜିନିଆ ଫୁଲ, ପିଙ୍କ କଲର୍ର, ତା ଭିତରେ ପୁରା ଲୁଚି ଯାଇଛି। ୟା ଭିତରେ ପୁଣି ଗୋଟେ ତୁଳସୀ ଗଛ ଉଠି ଯାଇଛି। ଆଉ ଏଠି ସବୁ ଗୋଲାପ ଫୁଲ ଗଛ ଲଗା ହେଇଛି, ବଟ୍ କ'ଣ ପାଇଁ କେଜାଣି ଆମର ହଉନି ଗୋଲାପ ଫୁଲ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚ, ଛଅଟା ଜାଗାରେ ଗୋଲାପ ଫୁଲ ଗଛ ଲଗା ହେଇଛି, ହଉନି। ଆଉ ଏଇଟା ବି ମୁଁ ଜାଣିନି ଆକ୍ଚୁଆଲି ଗଛର ନାଁଟା କ'ଣ, କିନ୍ତୁ ବାସ୍ନା ବହୁତ ହୁଏ। ଆଉ ଏଇଟା ବି ଆଗକାଳରେ ସ୍ତ୍ରୀ ଲୋକମାନେ ମୁଣ୍ଡରେ ବି ଖୋସନ୍ତି। ଆଉ ଏଇଟା ହେଉଛି ପୁଦିନା ଗଛ, ଏଇଗୁଡ଼ାକ ଏଇଟା ଏଇ କୁଣ୍ଡଟାରେ ଲଗେଇ ଦିଆହେଇଛି। ଏଇଟା ହେଉଛି ପୁଦିନା ଗଛ। ତ ଏଇଟା ହେଉଛି ମନି ପ୍ଲାଣ୍ଟ ଗଛ। ରାଇଟ୍ ସାଇଡ଼୍ର ସେଇ ପୁଣି ତରାଟ ଗଛରୁ ଷ୍ଟାର୍ଟ କରୁଛି। ତରାଟ ଗଛ ପାଖକୁ ଲାଗିକି ଅଛି ଗୋଟେ ବେଲ ଗଛ, ଇଏ ମନକୁ ଉଠିଥିଲା, ଆଉ ଏଥିରେ ବେଲ ବି ହେଇଛି ଦେଖନ୍ତୁ। ତ ଏଇଟା ବହୁତ ବଡ଼ ଗଛଟା ହେଇସାରିଲାଣି। ଏଇ ବର୍ଷ ତ ପଣା ସଂକ୍ରାନ୍ତି ବେଳକୁ ଏଥିରୁ ଆମର ବେଲ ହେଇଯାଇଥିଲା, ଆମେ ପଣା କରିଥିଲୁ। ତ ତା ପାଖକୁ ଗୋଟେ ମନକୁ ଉଠିଛି ସାରୁ ଗଛଟେ। ଏଇଟା ଦେଖନ୍ତୁ କଟକୀ ଧନିଆ ପୁଣି ଏପଟେ ବି ଉଠିଛି। ତାକୁ ପୋତି ଦେଲେ ଆକ୍ଚୁଆଲି ପୁରା ଚାରିଆଡ଼େ ମାଡ଼ିଯାଏ। ଆଉ ଏଇଟା ଗୋଟେ ଲଙ୍କା ଗଛ ଆମେ ଲଗେଇଛୁ, ସେ ପୁରା ଲତା ଭଳିଆ ମାଡ଼ୁଛି ଚାରିଆଡ଼େ। ଆମର ଏଇଟା ଅଟୋମେଟିକ୍। ଏଇଟା ଆକ୍ଚୁଆଲି ମୁଁ ଯେଉଁ ଗ୍ୟାଙ୍ଗଟକ୍ ଯାଇଥିଲୁ ସେଇଠୁ ମୁଁ ଲଙ୍କା ଗୁଡ଼େ ନେଇ ଆସିଥିଲି, ତାର ସେଇଥିରୁ ମଞ୍ଜି ପକେଇଥିଲୁ। ସେଟା ଆମର ଏମିତି ଟଗର ଗଛକୁ ବି ମାଡ଼ିଛି ଚାରିଆଡ଼େ। ଟଗର ଗଛରେ ବି ଆମର ଇଏ ହେଉଛି। ଏଇଟା ଗୋଟେ ସାରୁ ଗଛ ଉଠିଛି, ତା ପାଖକୁ ଲାଗିକି ଏଇଟା ଟଗର ଫୁଲ ଗଛ ଗୋଟା ବଡ଼ ଗଛଟା ହେଇଛି। ଗୋଟେ ଲାଗିଛି ଆମର ଏଇଟା ଡାଳିମ୍ବ ଗଛଟେ। ଡାଳିମ୍ବ ତ ବହୁତ ହେଉଛି, ହନୁ ବି ଆସିକି ଖାଇ ଦେଉଛନ୍ତି ଆଉ ପୋକ ଖାଇ ଦେଉଛନ୍ତି। ଆଜି ଯାଏ କେହି ଘର ଲୋକ ବି ଖାଇନାହାନ୍ତି। ତ ତା ପାଖକୁ ଲାଗିକି ଗୋଟେ ଅଛି ଅମୃତଭଣ୍ଡା, ଗୋଟେ ଛୋଟ ଉଠୁଛି। ଆଉ ଗୋଟେ ଗଛ ସେ ହେଇଗଲାଣି ଆର ବର୍ଷଠୁ ବଡ଼ଟା ହେଇଯାଇଛି, ତ ସେଥିରେ ଅମୃତଭଣ୍ଡା ବି ଅଛି ଏବେ ଯାଏ। ତ ଏଇତକ ଗଛ ସବୁ ଫ୍ରଣ୍ଟ ସାଇଡ଼୍ରେ ଆମର ଅଛି ସବୁ। ତ ଦେଖୁଥିବେ ସବୁ ଏସବୁ। ଏବେ ବାଡ଼ି ପଟେ କ'ଣ କ'ଣ ଗଛ ଅଛି ମୁଁ ଚାଲନ୍ତୁ ଦେଖେଇ ନେବି। ଟପି ତ ଏଠି ଟପିକି ଡେଇଁକି ଆମର ଯିବାକୁ ପଡ଼ିବ ବାଡ଼ିପଟ। ତ ମୁଁ ବାଡ଼ିପଟ ରାସ୍ତାକୁ ଯାଉଛି। ସବୁ କଦଳୀ ଗଛ ଲଗେଇଛନ୍ତି, ଦେଖୁନାହାନ୍ତି, ପୁରା କଦଳୀ ଚାଷ ତାଙ୍କର କରିଛନ୍ତି। ତ ଫାଷ୍ଟ ଯାଉ ଯାଉ ଗୋଟେ ଅମୃତଭଣ୍ଡା ଗଛ, ଯାହାକି ଡାଳ ପୁରା କଟା ହେଇଯାଇଛି। ଆଉ ଏଇଟା ଗୋଟେ ଛୋଟ ଟଗର ଗଛଟେ, ଟଗର ଫୁଲ ଗଛ।
ଆଉ ଏଠି ଗୋଟେ ବହୁତ ବଡ଼ଟା ଟଗର ଗଛ, ଯେଉଁଟାକି ଆମର ହାତ ପାଉନି, କିନ୍ତୁ ଫୁଲ ପ୍ରବଳ ହେଇଛି, କିନ୍ତୁ ହାତ ପାଉନି, ଆମେ ତୋଳି ପାରୁନୁ। ତାପରେ ଏଇଠି ଗୋଟେ ଅଛି ରେଡ଼୍ କଲର୍ର ଜିନିଆ ଗଛଟା, ଜିନିଆ ଫୁଲର ରେଡ଼୍ କଲର୍ର। ସେଠି ବାହାରେ ଅଛି ପିଙ୍କ କଲର୍ଟା, ଏଇଠି ଅଛି ରେଡ଼୍ କଲର୍ଟା। ଏଇଟା ପୁରା ବଡ଼ଟେ ହେଇଥିଲା, ତାକୁ ଏବେ କଟା ହେଇଛି। ପୁଣି ତା ପାଖକୁ ଲାଗି ବାଡ଼ି ପଟେ ପୁଣି ଗୋଟେ ବେଲ ଗଛ। ତ ତା ପାଖକୁ ଲାଗିକି ଏଇଟା ଅଛି ଆମର ଗୋଟେ ବଡ଼ ମନ୍ଦାର ଫୁଲ ଗଛଟା। ଏଥିରେ ବହୁତ ଫୁଲ ଆସୁଛି। ଦେଖନ୍ତୁ, ପୁରା ଜଙ୍ଗଲ ହେଇଯାଇଛି ସେଟା, ଜଙ୍ଗଲ ଜାଗା। ଆମର ବାଡ଼ି ପଟେ ବି ଏଇଠି ଗୋଟେ ଅଛି ଭେରସୁଙ୍ଗା ଗଛ। ତାପରେ ଏଠି ବି ସେଇ କଟକୀ ଧନିଆ, ଇଏ ବି ଚାରିଆଡ଼େ ହେଇଯାଇଛି। ବାଡ଼ି ପଟେ ବି ଦୁଇ ତିନିଟା ଜାଗାରେ ଅଛି। ତ ଏଇଟା ହେଉଛି ଆମର ନାଲି ମନ୍ଦାରର ଗଛଟା, ନାଲି ଫୁଲର। ତାପରେ ତା ପାଖକୁ ଲାଗିକି ଆମର ଏଇଟା ଅରେଞ୍ଜ କଲର୍ର ମନ୍ଦାର ଗଛଟା ହେଇଛି। ସେ ପୁରା ମାନେ ତା ଇଏ ଘୋଡ଼େଇ ଦେଇଛି, ଲାଲ କଲର୍ର ଗଛ ତାକୁ ଘୋଡ଼େଇ ଦେଇଛି। ସେ ପୁରା ଝାଉଁଳି ଗଲାଣି, ଆଉ ଏଥିରେ ଫୁଲ ଫୁଟୁନି, ଆଗରୁ ବହୁତ ଫୁଟୁଥିଲା। ତ ଏଇଟା ହେଉଛି ଗୋଟେ ଭେରସୁଙ୍ଗା ଗଛ ଆମର, ଦୁଇଟା ଭେରସୁଙ୍ଗା ଗଛଟା ଲାଗିଛି। ଏଠି ଆଉ ଗୋଟେ ଭେରସୁଙ୍ଗା ଗଛ ଉଠୁଛି। ତ ଆପଣଙ୍କୁ ତ ଦେଖେଇଲି ଆମ ବାଡ଼ି ପଟେ ବି କ'ଣ କ'ଣ ଗଛ ଅଛି। ଆଉ ମାନେ କ'ଣ କହିଲେ, ଭଲରେ ଫୁଲ ଗଛ ଇଏ ସେ କିଛି ବି ଲଗାଏନି, ଯେହେତୁ କେହି କେୟାର ନେବାକୁ, ନନା ଅମିଙ୍କର ଦେହ ସବୁବେଳେ ପ୍ରାୟ ଖରାପ, ସେମାନେ ଗଛର ଏତେ କେୟାର ନେଇପାରିବେନି। ଆଉ ମୁଁ ତ ଛୁଆ ପିଲାଙ୍କ ଧନ୍ଦାରେ ଚାଲିଲା କାମ, ତ ମୁଁ ବି କେୟାର ନେଇପାରିବିନି ଗଛ। ତ ଏତିକି ବାସ୍ ଗଛ ଲଗା ହେଇଛି। ଭାବିଛି ଫ୍ରଣ୍ଟ ଗୁଡ଼ା ସବୁ ସଫା ହେଲା ପରେ ସଫା କରିକି ସବୁ ଭେରାଇଟି ଫୁଲ ଗଛ ଆଣିକି ଲଗେଇବି। ଓ ରସୁଣ ଛେଚି ଦଉଛି ଏବେ ଚୋପା, ଏଇଟା ଚୋପା ଗୁଡ଼ା ଛେଚି ଦେ। ଡାକିଲୁ ନାନୀକି? ମାତମ ଡାକେ ଡାକେ, ଅଛନ୍ତି ନା ନାଇଁ? ନାନୀ ତ ପଳେଇଲେ ଆଉ।
ନାନୀ ପଳେଇଲେ ବାହାରେ ଦେଖେ।
ପିଉସା ଡାକିଲେଣି। ଏ କବାଟ। ସମସ୍ତେ ଆସିକି ପହଞ୍ଚିଗଲେଣି। ମୁଁ ଏବେ ଚା ବସେଇଛି, ତ ଚା ପିଇବେ ସମସ୍ତେ। ମୁଁ ଏଠି ମଟକା ଚା କରିବି ବୋଲି ଗୋଟେ ମାଟିର ଗ୍ଲାସ୍ ବସେଇଛି। ସେ ପୁରା ତାତିଗଲା ପରେ ମୁଁ ଏଥିରେ ମଟକା ଚା ପାଇଁ ଗ୍ଲାସ୍ ଏବେ।
ନାଇଁ, ମତେ ବି ଟିକେ ମଜା ଲାଗେ ଏଥିରେ ପିଇବା ପାଇଁ। କେତେ ଗ୍ୟାସର।
ଟିଫିନ୍ ଆସିଛି, ସିଙ୍ଗଡ଼ା, ବରା, ଆଳୁଚପ। ଏବେ ସମସ୍ତଙ୍କୁ ଖାଇବାକୁ ଦେଇଦେବି।
ବାବା।
ହୁଁ, ସେ ବି ସବୁ ମୋ ସାଙ୍ଗେ ବାବା ବାବା। ଆମ ଝିଅ ପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି। ବାକି ତ ଛଅଟା ପେୟାର ଆପଣଙ୍କୁ ଦେଖେଇ ଦେଇଥିଲି, 7 ନମ୍ବର ପେୟାର ଅର୍ଡ଼ର ଆଜି ଆସିଯାଇଛି। ତ ଏଇଟା ଦେଖନ୍ତୁ, ଏଇଟା ବ୍ଲୁ ଆଉ କଲର୍ଟା ଅଛି, ମାନେ ଗ୍ରୀନ୍ କଲର୍ଟା, ଲାଇଟ୍ ଗ୍ରୀନ୍ କଲର୍ଟା। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ହେଉଛି ଭେଲଭେଟ୍ କପଡ଼ା ଅଛି। ଏଇଟା ଗୋଟେ ପ୍ରଜାପତିର ଲାଗିଛି ମେଟାଲ ଇଏର। ତ ଏଇଟା ତାକୁ ବାଜିଲେ ଆକ୍ଚୁଆଲି ଖଣ୍ଡିଆ ହେଇଯିବ, ତ ଏଇଟାକୁ କାଢ଼ିବାକୁ ପଡ଼ିବ। ଆଉ ଏଇଟା ସବୁ ମାଳି ଗୁଡ଼ା ବସିଛି, ସିଲେଇ ହେଇଛି। ଏସବୁ ଫୁଲ ତିଆରି ହେଇଛି, ଫୁଲ ହେଇକି ଷ୍ଟୋନ୍ ବସିଛି। ଆଉ ତାର ଘେର ଗୁଡ଼ାକ ବି ଟୋଟାଲି ଏଗୁଡ଼ା ଷ୍ଟୋନ୍ର କାମ ହେଇଛି, ଷ୍ଟୋନ୍ ବସିଛି। ଏଇଟା ଗୋଟେ ଲେସ୍, ଦି ଲେୟାରର ଲେସ୍ ଲାଗିଛି, ବ୍ଲୁ କଲର ବର୍ଡର ଅଛି। ଆଉ ଘେର ତ ବହୁତ ସାରା ଅଛି। ଦେଖନ୍ତୁ କେତେ ଘେର ଅଛି। ପଛପଟେ ଏଇଟା ଇଲାଷ୍ଟିକଟା ଅଛି, ତ ୟାକୁ କ'ଣ ତା ବଡି ଅନୁସାରେ ଇଏ କରିହେବ। ତ ଏଇଟା ମତେ ଲାଗୁନି କି ତାକୁ ହେଲେ ହେଲା ଭଳିଆ, ତାକୁ 6 ମାସ ହେଲା ବେଳକୁ ବୋଧେ ହବ। ତ ଡ୍ରେସଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ କହିବେ। ଏଇଟା ହେଉଛି ତାର 7 ନମ୍ବର ପେୟାରର ଡ୍ରେସଟା, ମାନେ କିଛି ଫଙ୍କସନରେ ପିନ୍ଧିଲା ଭଳିଆ ଡ୍ରେସ୍ ଏଇଟା, ସେଇଭଳିଆଟା ଆସିଲା। ସବୁ ଟାଇପ୍ର ତାକୁ ମୁଁ ଭାବିଲି ସବୁ ଟାଇପ୍ର ଗୋଟେ ଗୋଟେ ପେୟାର ଦେବି ବୋଲି, ତ ସବୁ ଟାଇପ୍ର ତା ପାଇଁ କିଣା ହେଇଛି। ତ ସମସ୍ତେ ତ ସେଇ ଟାଇପ୍ର ସବୁ ଚଏସ୍ କଲେ, ଏଇଟା ହେଉଛି ମୋ ଚଏସ୍। ତ କେମିତି ଲାଗୁଛି ମୋ ଚଏସ୍ଟା କମେଣ୍ଟରେ କହିବେ।
ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବା।